ଏଇ ଅଳ୍ପ ଦିନ ଭିତରେ ଏମାନେ ଖାଲି ଗୁଡ଼ାଏ କଥା କହିଲେ ବିଜେଡି ବାଲା, କିନ୍ତୁ କାର୍ଯ୍ୟ ତ କାର୍ଯ୍ୟ କରିବାରେ ଲାଗିଲେନି। ସରକାର ଆଇଲା ପରେ ସେ କଥା ପ୍ରତି କେୟାର କଲାନି, ଖାଦ୍ୟ ପହଞ୍ଚିଲା ନାହିଁ ଲୋକଙ୍କ ପାଖରେ, ଲୋକେ କିଣି ମାନେ ଯାହା ଖାଇବା କଥା ପହଞ୍ଚିଲା, ଅଖାଦ୍ୟ ଖାଇଲେ। କଂଗ୍ରେସ ବହୁ ଇସ୍ୟୁରେ ଅଫେନ୍ସିଭ ହେବ, ଯେଉଁଟାକି ବିଜେଡି ବିଜେପି ଉଭୟଙ୍କ ଉପରେ ଆକ୍ରମଣ କରିପାରିବ। କାହାକୁ କେତେ ଜେଲ୍ ପଠେଇ ପାରିବୁ, ତାକୁ ଜେଲକୁ ପଠେଇବୁ। ସେ ରାସ୍ତା ଗାତ ହେଇଯାଇଛି, ତମ ସମସ୍ତଙ୍କୁ ଜେଲକୁ ପଠେଇବି। ନାଇଁ, ବିଜେଡି ତାଙ୍କ ଭୂମିକା କ'ଣ ନେବେ ତାଙ୍କ ଆଲୋଚନା କରିକି କହିସାରିଲେଣି। ତାଙ୍କ ପାଇଁକି ଅନେକ ଇସ୍ୟୁ ଅଛି। କେତେକ ଇସ୍ୟୁ ମଧ୍ୟ ତାଙ୍କୁ ନିଜକୁ ଡିଫେନ୍ସିଭ ଭାବରେ ନେବାକୁ ପଡ଼ିବ, ଆଉ କିଛି ଇସ୍ୟୁ ଅଫେନ୍ସିଭ ଭାବରେ ନେବେ। ଦୁଇଟା ତାଙ୍କ ପାଇଁକି ସୁଯୋଗ ଅଛି। ଡିଫେନ୍ସିଭ କ'ଣ ନା, ତାଙ୍କ ଉପରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି, ତେଣୁ ସେ ତାକୁ ଦୁଇଟା ଯାକ ପ୍ରସଙ୍ଗ ଉଠେଇବେ, ନିଜକୁ ଡିଫେଣ୍ଡ କଲା ଭଳିଆ କଥାଟା କରିବେ ଏବଂ ଅଫେଣ୍ଡ କଲା ଭଳିଆ। କାହିଁକି ଅଫେନ୍ସିଭ କହୁଛି ମୁଁ ନା, ତାଙ୍କ ସମୟରେ ହେଇଥିବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଗୋଟେ ତୁଳନାତ୍ମକ ଦେଇପାରିବେ, ତାହେଲେ ସେ ଗୋଟେ କଥା ରହିବ। ଅନେକ ଇସ୍ୟୁ, ଧର ଆମ୍ବ ଟାକୁଆ ଇସ୍ୟୁ ତାଙ୍କ ଉପରେ ବି ଉଠିଥିଲା, ବର୍ତ୍ତମାନ ବି ଆମ୍ବ ଟାକୁଆ ଇସ୍ୟୁ ଆସୁଛି। ଏଇଟା ନିଜକୁ ଡିଫେଣ୍ଡ କରିକି ସେ କହିପାରିବେ ଯେ ଆମେ ଏଇଟା ଭୋଗିଲୁ ଏବଂ ତାକୁ ସଂଶୋଧନ କଲୁ, ଏତେ ବର୍ଷ କାଳ ଲାଗିକିରି ଆମେ ସେଥିରୁ ଯେମିତି ଆଉ ସେ ଦୁର୍ଘଟଣା ନ ଘଟିବ ସବୁ କଲୁ। କିନ୍ତୁ ଏ ସରକାର ଆଇଲା ପରେ ସେ କଥା ପ୍ରତି କେୟାର କଲାନି, ଖାଦ୍ୟ ପହଞ୍ଚିଲା ନାହିଁ ଲୋକଙ୍କ ପାଖରେ, ଲୋକେ କିଣି ମାନେ ଯାହା ଖାଇବା କଥା ପହଞ୍ଚିଲା, ଅଖାଦ୍ୟ ଖାଇଲେ। ତେଣୁ ତାଙ୍କ ପାଇଁକି ସେ ଗୋଟେ ଇସ୍ୟୁ ଆସିବ। ତାଙ୍କ ପାଇଁକି ଗନ୍ଧମାର୍ଦ୍ଦନଟା ଡିଫେନ୍ସିଭ ଇସ୍ୟୁ ହେବ। କଂଗ୍ରେସ ଯେତେବେଳେ ଗନ୍ଧମାର୍ଦ୍ଦନ କେସ୍ ଉଠେଇବ, କଂଗ୍ରେସ ଗୋଟେ ଅଫେନ୍ସିଭ ଲାଇନରେ ଉଠେଇବ। ସେ ଉଭୟଙ୍କ ଉପରେ ଆଟାକ୍ କରିବ, ବିଜେପି ଆଉ ବିଜେଡି ଉପରେ ଉଠେଇବ। ଯେତେବେଳେ ଅନାହାର ମୃତ୍ୟୁ କଥା ଉଠିବ ବା ଏଇ ଯେଉଁ ଅଖାଦ୍ୟ ଖାଇକି ମୃତ୍ୟୁ କଥା ଉଠିବ, କଂଗ୍ରେସ ଦୁଇ ଜଣଙ୍କ ଉପରେ ଆଟାକ୍ କରିବ। କାରଣ ଯେତେ ନିୟମ ଅନାହାର ମୃତ୍ୟୁ ବା ଭୋକର ଭୂଗୋଳରୁ ମୁକ୍ତି ପାଇବା ପାଇଁ ହେଇଛି, ତାହା କଂଗ୍ରେସ ସମୟରେ ହେଇଛି। ଆଇନ ବ୍ୟବସ୍ଥା ଏବଂ ସମସ୍ତ ବ୍ୟବସ୍ଥା ଯେମିତି ଅନାହାରରୁ ମୁକ୍ତ ହେବ। ଆଗରୁ ଅନାହାର ମୃତ୍ୟୁ ଘଟୁଥିଲା, କିନ୍ତୁ ସେ ଅନାହାରର ମୃତ୍ୟୁରୁ ଉଧରିବା ପାଇଁକି କଂଗ୍ରେସ ଅନେକ ପଦକ୍ଷେପ ନେଇଛି। ଏଣୁ ଅନେକ ଲାଇନରେ କଂଗ୍ରେସ ଅଫେନ୍ସିଭ ଲାଇନରେ ଏ ଲାଇନରେ ସବୁ ଯିବ, ଗନ୍ଧମାର୍ଦ୍ଦନରେ ଯିବ, ଅନାହାରରେ ଯିବ, ଅନଏମ୍ପ୍ଲୟମେଣ୍ଟରେ ଯିବ। ବଢ଼ି ବଢ଼ିକିରି କେମିତି ଭାବରେ ଅନଏମ୍ପ୍ଲୟମେଣ୍ଟର ଧାରାଟା ବଦଳିଗଲାଣି। ପିଲାଏ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଅନେକ ଭାବରେ ଆମେ ଦେଖୁଛେ, କିନ୍ତୁ ସେ ଏମ୍ପ୍ଲୟମେଣ୍ଟରେ ମଜୁରୀ ଏତେ କମ୍ ଯେ, ଦରମା ଏତେ କମ୍ ଯେ ତାଙ୍କର ମାସକର ପରିବାର ଚଳିବା କଷ୍ଟକର ବ୍ୟାପାର। ଚାଷୀର ଆୟ ଭାର ଉପରେ, ଆୟ ଉପରେ କହିବ, 10,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଚାଷୀ ଆୟ ଏଠି ମାସ ଚଳିଲା, ପରିବାର ପିଛା ବଢ଼ିଲା ନାହିଁ। ତେଣୁ ସେ ବିଷୟରେ ମଧ୍ୟ କହିବ କଂଗ୍ରେସ, କହିବ କଂଗ୍ରେସ ଅଫେନ୍ସିଭ ହେବ। କଂଗ୍ରେସ ବହୁ ଇସ୍ୟୁରେ ଅଫେନ୍ସିଭ ହେବ, ଯେଉଁଟାକି ବିଜେଡି ବିଜେପି ଉଭୟଙ୍କ ଉପରେ ଆକ୍ରମଣ କରିପାରିବ। ଏଇଟା କଂଗ୍ରେସର ଷ୍ଟାଣ୍ଡ। ବିଜେଡ଼ିର ଷ୍ଟାଣ୍ଡ ହେଉଛି ନିଜକୁ ଡିଫେନ୍ସ କରିବ, ଡିଫେନ୍ସିଭ ନେବ ଏବଂ ଅନେକ କ୍ଷେତ୍ରରେ ଅଫେନ୍ସିଭ ଆଟିଟ୍ୟୁଡ୍ ନେବ। ଏ ଦୁଇଟା ହେବ, ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉଠିବ, ବିଧାୟକଙ୍କ ଉପରେ ସିଏ ଉଠେଇବ ଆକ୍ରମଣ, ଇଏ କହିବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେତେ ଖରାପ ହେଇଛି। ଏ ଦୁଇଟା ଯାକ ଚାଲିବ ଏକ ସମୟରେ। କାରଣ ୟାଙ୍କ ସମୟରେ ଏଇ ଅଳ୍ପ ଦିନ ଭିତରେ ଏମାନେ ଖାଲି ଗୁଡ଼ାଏ କଥା କହିଲେ ବିଜେଡି ବାଲା, କିନ୍ତୁ କାର୍ଯ୍ୟ ତ କାର୍ଯ୍ୟ କରିବାରେ ଲାଗିଲେନି। ସେ କଥା ଟିକେ ବନ୍ଦ କରିକିରି ଯଦି କାମରେ ଲାଗନ୍ତେ, ମୁଁ ଭାବୁଛି ଲୋକମାନଙ୍କର ୟାଙ୍କ ପ୍ରତି ଶ୍ରଦ୍ଧା ବଢ଼ନ୍ତା ବା ୟାଙ୍କ ଉପରେ ଶ୍ରଦ୍ଧା ରୁହନ୍ତା। କିନ୍ତୁ ଏ କେବଳ ତ କଥାରେ ସମସ୍ତେ କେବଳ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେତେ କଥା କିଏ କହିପାରିବ, କାହାକୁ କେତେ ଜେଲ୍ ପଠେଇ ପାରିବୁ, ତାକୁ ଜେଲକୁ ପଠେଇବୁ। ସେ ରାସ୍ତା ଗାତ ହେଇଯାଇଛି, ତମ ସମସ୍ତଙ୍କୁ ଜେଲକୁ ପଠେଇବି। ଏତେ ସୋଜାରେ ନୁହେଁ କାହାକୁ ଜେଲକୁ ପଠେଇବା। ଗୋଟିଏ ଛୋଟିଆ ଇସ୍ୟୁ କରିଥିଲେ ପୁରା, ତାପରେ ଷ୍ଟେ ହେଇଗଲା, ଇଏ ଦେଲା ନାହିଁ, ପରମିସନ୍ ପାଇଲେ ନାହିଁ। ଆମେ ଲକ୍ଷ୍ୟ କଲେ ସେ ଯେଉଁ ବାବାଜୀର ଘର ଭାଙ୍ଗିବା ପାଇଁକି ସେ ଯେଉଁ ହେଇଥିଲା, କ'ଣ ବୈକୁଣ୍ଠ ଧାମ ନା କ'ଣ, ବହୁତ ବଡ଼ ବଡ଼ ବାହାରିଲା, କାଲି ସକାଳୁ ବୁଲଡୋଜର ବୁଲିବ, ରହିଗଲା, ଅଟକିଗଲା ସବୁ। କୌଣସି କଥା ଏତେ ସୋଜା ନୁହେଁ।
ତେଣୁ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ବିଜେପିର, ତାଙ୍କର ଟିକେ ଶିକ୍ଷା ଲାଭ କରିବା ଦରକାର, ଧୈର୍ଯ୍ୟ ରଖିବା ଦରକାର ଏବଂ କଥା ଉପରେ କଣ୍ଟ୍ରୋଲ ରଖିବା ଦରକାର। ତାହେଲେ ସେମାନେ ହୁଏତ ଆଗକୁ କାମ କରିବା ପାଇଁକି ତାଙ୍କୁ ଗୋଟେ ଲୋକମାନଙ୍କର ସମର୍ଥନ ମିଳିବ। ନହେଲେ ଲୋକ ବିରୋଧୀ ହେଇ ଯେତେବେଳେ ଲୋକେ ଅସନ୍ତୁଷ୍ଟ ହେଇଯିବେ, ସେତେବେଳେ ଆଉ କିଛି ମାନେ କରିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।